ନମସ୍କାର, ସ୍ୱାଗତ। ଆଜି ଆମେ ଆଉ ଏକ ଗଭୀର ଆଲୋଚନା ନେଇ ଆସିଛୁ, ଆଉ ଆଜିର ବିଷୟ ହେଉଛି ଦେବୀ କୁଷ୍ମାଣ୍ଡା।
ହଁ, ନବରାତ୍ରିର ଚତୁର୍ଥ ଦିବସର ଦେବୀ।
ଏକଦମ। ଆମ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି, ତ ଆମେ ଚେଷ୍ଟା କରିବା ଏସବୁକୁ ମିଶେଇକି ଦେବୀ କୁଷ୍ମାଣ୍ଡାଙ୍କ ମହତ୍ତ୍ୱ ଆଉ ତାଙ୍କ ପଛର କାହାଣୀଗୁଡ଼ିକୁ ଭଲ ଭାବରେ ବୁଝିବାକୁ।
ନିଶ୍ଚୟ। ଦେବୀ କୁଷ୍ମାଣ୍ଡାଙ୍କ କଥାଟା ମୁଖ୍ୟତଃ ସୃଷ୍ଟିର ଆରମ୍ଭ ସହିତ ଜଡ଼ିତ। ଯେମିତି ଆମେ ଦେଖିବା, ତାଙ୍କ ନାଁରୁ ହିଁ ଗୋଟେ ବଡ଼ ସୂଚନା ମିଳେ।
ହଁ, ସେଟା କ'ଣ?
ଦେଖନ୍ତୁ, କୁ ମାନେ ହେଲା ଅଳ୍ପ ବା ଏକ, ଉଷ୍ମା ମାନେ ଉଷ୍ମତା ବା ଶକ୍ତି, ଆଉ ଅଣ୍ଡା ହେଲା ସେ ବ୍ରହ୍ମାଣ୍ଡୀୟ ଅଣ୍ଡ। ତ ମୋଟାମୋଟି କହିବାକୁ ଗଲେ ଏମିତି ବିଶ୍ୱାସ କରାଯାଏ ଯେ ସେ ନିଜର ଦିବ୍ୟ ଶକ୍ତି ବା ଉଷ୍ମତାରୁ ଗୋଟେ ବ୍ରହ୍ମାଣ୍ଡୀୟ ଅଣ୍ଡ ସୃଷ୍ଟି କଲେ ଆଉ ସେଇଥିରୁ ସବୁକିଛି ବାହାରିଲା।
ଆଚ୍ଛା, ତାହେଲେ ଏଇ ଯୋଉ ସୃଷ୍ଟିକର୍ତ୍ତା ଭୂମିକା, ସେଇ ବିଷୟରେ ଆଜି ଆମେ ଆହୁରି ଭିତରକୁ ଯିବା।
ହଁ, ଆଲୋଚନା କରିବା।
ଠିକ୍ ଅଛି। ତେବେ ପ୍ରଥମେ ତାଙ୍କର ମୂଳ ପରିଚୟ। ସେ ହେଉଛନ୍ତି ନବଦୁର୍ଗାଙ୍କର ଚତୁର୍ଥ ସ୍ୱରୂପ। ନବରାତ୍ରିର ଚତୁର୍ଥ ଦିନରେ ପୂଜା ପାଆନ୍ତି। ଆଉ ଆପଣ ଯେମିତି କହିଲେ, ନାଁର ଅର୍ଥଟା ବହୁତ ଗୁରୁତ୍ୱପୂର୍ଣ୍ଣ, କୁ ଉଷ୍ମା ଅଣ୍ଡା। ଆଉ ଗୋଟେ କଥା ବି ଅଛି, କୁହାଯାଏ ଯେତେବେଳେ କିଛି ନଥିଲା, ଚାରିଆଡ଼େ ଖାଲି ଅନ୍ଧାର, ସେତେବେଳେ ଦେବୀ ଏମିତି ଟିକେ ମୃଦୁ ହସିଦେଲେ। ଆଉ ସେଇ ହସରୁ ପୁରା ବ୍ରହ୍ମାଣ୍ଡ, ମାନେ ସେଇ ଅଳ୍ପ ବ୍ରହ୍ମାଣ୍ଡୀୟ ଅଣ୍ଡ ରୂପରେ ସୃଷ୍ଟି ହୋଇଗଲା। ସେଥିପାଇଁ ତାଙ୍କୁ ମନ୍ଦହାସିନୀ ଦେବୀ ବି କୁହନ୍ତି।
ହଁ, ଏଇ ମନ୍ଦ ହସର କଥାଟା ବହୁତ ଗଭୀର। ଯେମିତିକି ସୃଷ୍ଟିଟା ଗୋଟେ ଆନନ୍ଦରୁ ସହଜ ଭାବରେ ହେଇଛି। ଆଉ ତାଙ୍କ ରୂପ, ସେଇଟା ବି ସେମିତି ବହୁତ କଥା କୁହେ।
କେମିତି?
ତାଙ୍କୁ ଅଷ୍ଟଭୁଜା ଦେବୀ କୁହାଯାଏ, ଆଠଟା ହାତ। ଆଉ ଏ ହାତଗୁଡ଼ିକରେ ସେ ଅନେକ ଅସ୍ତ୍ରଶସ୍ତ୍ର ଆଉ ଜିନିଷ ଧରିଥାନ୍ତି। ଯାହା ଆମ ସୂତ୍ରରୁ ମିଳୁଛି, ତାଙ୍କ ହାତରେ ଥାଏ ତ୍ରିଶୂଳ, ଚକ୍ର, ଖଡ଼ଗ, ଅଙ୍କୁଶ, ଗଦା, ଧନୁ, ବାଣ।
ବାପରେ, ଏତେ ସବୁ!
ହଁ, ଆହୁରି ଅଛି। ଏହା ସହିତ ଆଉ ଦୁଇଟା କଳସ ବି ଥାଏ, ଗୋଟିକରେ ଅମୃତ ଆଉ ଅନ୍ୟଟିରେ ରକ୍ତ।
ଅମୃତ ଆଉ ରକ୍ତ, ଏଇଟା ଟିକେ ମାନେ ଏହାର ଅର୍ଥ କ'ଣ ହେଇପାରେ? ସୃଷ୍ଟି ଆଉ ସଂହାର ଦୁଇଟା ଯାକ?
ବୋଧହୁଏ ସେଇଆ। ହୁଏତ ଏଇଟା ତାଙ୍କର ସୃଷ୍ଟି, ସ୍ଥିତି, ଲୟ ସବୁ କ୍ଷମତାକୁ ଦେଖାଉଛି। ଜୀବନ ଆଉ ମୃତ୍ୟୁ ଉପରେ ତାଙ୍କ ନିୟନ୍ତ୍ରଣକୁ ବି ସୂଚଉଛି। ଆଉ ଗୋଟେ ହାତ ସବୁବେଳେ ଅଭୟ ମୁଦ୍ରାରେ ଥାଏ।
ଆଚ୍ଛା, ଭକ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ।
ଏକଦମ, ନିର୍ଭୟତା ପାଇଁ। ଆଉ ତାଙ୍କ ବାହନ ହେଉଛି ସିଂହ, ଯାହାକି ସାଧାରଣତଃ ଧର୍ମ ଆଉ ଶକ୍ତିର ପ୍ରତୀକ। ଆଉ ଗୋଟେ ଜରୁରୀ କଥା, ଗୋଟେ ସୂତ୍ର କହୁଛି ତାଙ୍କର ବାସ ହେଉଛି ଅନାହତ ଚକ୍ରରେ।
ଓହୋ, ଆମ ହୃଦୟ ପାଖରେ ଥିବା ଚକ୍ର।
ହଁ, ସେଇ ଚତୁର୍ଥ ଚକ୍ର, ଯାହାକି ପ୍ରେମ, କରୁଣା ଆଉ ଆଧ୍ୟାତ୍ମିକ ଜାଗରଣ ସହିତ ଜଡ଼ିତ।
ବହୁତ ବଢ଼ିଆ। ତାଙ୍କ ରୂପ ଆଉ ପ୍ରତୀକ ବିଷୟରେ ତ ଜାଣିଲେ। ଏବେ ଆସନ୍ତୁ ସେ ସୃଷ୍ଟି କାହାଣୀ ଆଡ଼କୁ ଯିବା। ଏଇଠି କଥାଟା ଆହୁରି ମଜାଦାର ହେଉଛି।
କୁହନ୍ତୁ।
ଗୋଟେ କାହାଣୀ ଅନୁସାରେ ଥରେ ବ୍ରହ୍ମାଣ୍ଡରେ କ'ଣ ହେଲା ନା, ଗୋଟେ ଭାରି ଅସନ୍ତୁଳନ ଦେଖାଦେଲା। ମାଳି ଆଉ ସୁମାଳି ବୋଲି ଦି ଜଣ ବଡ଼ ଶକ୍ତିଶାଳୀ ଅସୁର ଥିଲେ। ସେମାନେ ଶିବଙ୍କୁ ଖୁସି କରିବା ପାଇଁ ଭୟଙ୍କର ତପସ୍ୟା କରୁଥିଲେ। ଆଉ ସେ ତପସ୍ୟା ଏତେ ଶକ୍ତିଶାଳୀ ଥିଲା ଯେ ତାଙ୍କ ଚାରିପଟେ ତେଜ ବ୍ୟାପିବାକୁ ଲାଗିଲା।
ହଁ, ଆଉ ସେଇ ତେଜ ଦେଖିକି ସୂର୍ଯ୍ୟଦେବ ଟିକେ କୌତୂହଳୀ ହେଇଗଲେ। ଭାବିଲେ, ପୃଥିବୀରେ ଏତେ ତେଜ କୋଉଠୁ ଆସୁଛି? ତ ସେ କ'ଣ କଲେ ନା, ନିଜ ଜାଗା ଛାଡ଼ି ପୃଥିବୀ ଆଡ଼କୁ ଆସିଲେ।
କିନ୍ତୁ ଏମିତି କରିବା ଠିକ୍ ହେଲାନି ବୋଧେ?
ନା, ଏଇଟା ଅଜାଣତରେ ବ୍ରହ୍ମାଣ୍ଡର ସନ୍ତୁଳନକୁ ବିଗାଡ଼ିଦେଲା। ଆଉ ସେପଟେ ଧ୍ୟାନରେ ଥିବା ଅସୁରମାନେ ତ କିଛି ଜାଣିପାରିଲେନି। ସୂର୍ଯ୍ୟ ଯେତେବେଳେ ତାଙ୍କ ପାଖକୁ ଆସିଗଲେ, ତାଙ୍କର ଯେଉଁ ପ୍ରଚଣ୍ଡ ଗରମ ଆଉ ତେଜ, ସେଥିରେ ସେ ଦି ଜଣ ଯାକ ଅସୁର, ମାଳି ଆଉ ସୁମାଳି, ପୁରାପୁରି ଜଳି ପାଉଁଶ ହେଇଗଲେ।
ଆରେ ବାପରେ, ଏତେ ବଡ଼ କଥା ହେଇଗଲା!
ହଁ, ଗୋଟେ ଅପ୍ରତ୍ୟାଶିତ ଘଟଣା।
ତାପରେ ଶିବ ଯେତେବେଳେ ଏକଥା ଜାଣିଲେ, ସେ ତ ଭୀଷଣ ରାଗିଗଲେ, କାରଣ ସେ ଅସୁରମାନେ ତାଙ୍କରି ତପସ୍ୟା କରୁଥିଲେ। ସେ କ୍ରୋଧରେ ନିଜ ତ୍ରିଶୂଳକୁ ସିଧା ସୂର୍ଯ୍ୟଦେବଙ୍କ ଉପରକୁ ମାରିଦେଲେ।
ଆଉ ସେଇ ଆଘାତରେ ସୂର୍ଯ୍ୟଦେବ ପୁରା ଆହତ ହେଇକି ଅଚେତ ହେଇଗଲେ।
ଏହାର ପରିଣାମ ତ ଭୟଙ୍କର ହେଇଥିବ।
ଭୟାବହ। ସୂର୍ଯ୍ୟ ହିଁ ତ ଆଲୋକ ଆଉ ଶକ୍ତିର ମୂଳ। ସେ ଅଚେତ ହେଇଯିବାରୁ ପୁରା ଦୁନିଆ ଅନ୍ଧାରରେ ବୁଡ଼ିଗଲା। ସବୁଆଡ଼େ ବିଶୃଙ୍ଖଳା, ଭୟ, ଅସ୍ଥିରତା। ଗ୍ରହ ନକ୍ଷତ୍ରଙ୍କର ଚଳପ୍ରଚଳ ବନ୍ଦ ହେଇଗଲା।
ଆଉ ସୂର୍ଯ୍ୟଦେବଙ୍କର ବାପା ଋଷି କଶ୍ୟପ ନିଜ ପୁଅର ଏ ଅବସ୍ଥା ଦେଖି ବହୁତ ଦୁଃଖ କଲେ, ବହୁତ ମର୍ମାହତ ହେଲେ।
ଆଉ ସେଇ ଦୁଃଖ ଆଉ ରାଗରେ ଋଷି କଶ୍ୟପ ଶିବଙ୍କୁ ଅଭିଶାପ ଦେଇଦେଲେ। କହିଲେ, ଯେମିତି ତମେ ମୋ ପୁଅକୁ ଏମିତି କଷ୍ଟ ଦେଲ, ସେମିତି ତମେ ବି ଦିନେ ନିଜ ପୁଅକୁ ହରାଇବାର ଦୁଃଖ ପାଇବ।
ଆଚ୍ଛା, ଏମିତି ଅଭିଶାପ ମିଳିଲା?
ହଁ। ପରେ ଅବଶ୍ୟ ନିଜ କାମର ଗମ୍ଭୀରତା ଆଉ ବ୍ରହ୍ମାଣ୍ଡର ଏ ଦୁରାବସ୍ଥା ଦେଖି ଶିବ ନିଜ ଭୁଲ ବୁଝିପାରିଲେ। ସେ ଗଲେ ଦେବୀ ପାର୍ବତୀଙ୍କ ପାଖକୁ, ସାହାଯ୍ୟ ମାଗିଲେ। ତାଙ୍କ ମନେ ପକେଇଦେଲେ ଯେ ସେ ହେଉଛନ୍ତି ଆଦିଶକ୍ତି, ମାନେ ସୃଷ୍ଟିର ଆଦି କାରଣ, ସବୁ ଶକ୍ତିର ମୂଳ, ପୁରା ବ୍ରହ୍ମାଣ୍ଡର ଜନନୀ।
ତାପରେ ଦେବୀ ପାର୍ବତୀ ଆଦିଶକ୍ତି ରୂପରେ ସେ ଜାଗାକୁ ଗଲେ ଯୋଉଠି ସୂର୍ଯ୍ୟଦେବ ଅଚେତ ହେଇ ପଡ଼ିଥିଲେ। ସେ ନିଜର ଅସୀମ ତେଜ ଆଉ ଶକ୍ତି ଲଗେଇକି ଗୋଟେ ବିରାଟ ଉଜ୍ଜ୍ୱଳ ଆଲୋକ ଆଉ ଅଗ୍ନିର ଗୋଲକ ତିଆରି କଲେ।
ଏଇଟା ହିଁ ନୂଆ ସୂର୍ଯ୍ୟ।
ହଁ, ଏଇଟା ହିଁ ନୂଆ ସୂର୍ଯ୍ୟ ଥିଲା, ଯିଏ ପୁଣି ଥରେ ପୁରା ବ୍ରହ୍ମାଣ୍ଡକୁ ଆଲୋକିତ କଲା। କିନ୍ତୁ ଏଇ ଯୋଉ ଘଟଣାକ୍ରମ, ଏହା ବିଷୟରେ ଆମ ପାଠରେ ଯୋଉ ଦୁଇଟା ସୂତ୍ର ଅଛି, ସେଥିରେ ଟିକେ ଅଲଗା ଅଲଗା କଥା ମିଳୁଛି।
ଓହୋ, କେମିତି ଅଲଗା?
ଗୋଟେ ସୂତ୍ର ଯାହା ୟୁଟ୍ୟୁବ୍ ଟ୍ରାନ୍ସକ୍ରିପ୍ଟରୁ ମିଳିଛି, ସେ କହୁଛି ଯେ ଦେବୀ ପାର୍ବତୀ ଯେତେବେଳେ ସେଇ ନୂଆ ସୂର୍ଯ୍ୟ ଗୋଲକରୁ କୁଷ୍ମାଣ୍ଡା ରୂପରେ ବାହାରିଲେ, ସେ ଟିକେ ହସିଦେଲେ।
ହଁ, ସେ ମନ୍ଦ ହସ।
ହଁ, ଆଉ ସେଇ ହସରୁ ହିଁ ସେ ବ୍ରହ୍ମାଣ୍ଡୀୟ ଅଣ୍ଡା ସୃଷ୍ଟି ହେଲା। ଆଉ ସେଇ ଅଣ୍ଡାରୁ ପରେ ସବୁକିଛି, ଗ୍ୟାଲାକ୍ସି, ଗ୍ରହ, ନକ୍ଷତ୍ର, ଗଛପତ୍ର, ଜୀବଜନ୍ତୁ, ମଣିଷ ସବୁ ଜନ୍ମ ନେଲେ। ଏଠି ମନ୍ଦ ହସ ହିଁ ମୂଳ।
ଆଚ୍ଛା, ଆଉ?
ସେଇଟା ସୂର୍ଯ୍ୟଙ୍କୁ ପୁଣି ଜୀବନ ଦେବା ପ୍ରକ୍ରିୟା ଉପରେ ବେଶୀ ଜୋର ଦେଉଛି। ସେ କାହାଣୀ ଅନୁସାରେ ଋଷି କଶ୍ୟପ ଆଉ ତାଙ୍କ ପତ୍ନୀ ଦେବୀ ଅଦିତି ଦେବୀ ପାର୍ବତୀଙ୍କ ପାଖକୁ ଗଲେ ପୁଅ ସୂର୍ଯ୍ୟଙ୍କୁ ବଞ୍ଚେଇବା ପାଇଁ। ପାର୍ବତୀ ତାଙ୍କୁ ଦୁଇଟା ପାତ୍ର ଦେଲେ। କହିଲେ, ଗୋଟେ ପାତ୍ରକୁ କଶ୍ୟପ ଆଉ ଅଦିତି ନିଜ ରକ୍ତରେ ଭରି ଦିଅନ୍ତୁ। ଋଷି କଶ୍ୟପ ତପ ବଳରେ ସେ ପାତ୍ରକୁ ରକ୍ତରେ ଭରିଦେଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା କ'ଣ ହେଲା ଜାଣିଛନ୍ତି?
କ'ଣ?
ଦ୍ୱିତୀୟ ପାତ୍ରଟା ଆପେ ଆପେ ଅମୃତରେ ଭରିଗଲା, ବୋଧହୁଏ ଦେବୀଙ୍କ ଶକ୍ତିରେ।
ଓହୋ, ବାহ! ତାପରେ?
ତାପରେ ପାର୍ବତୀ କୁଷ୍ମାଣ୍ଡା ରୂପରେ କଶ୍ୟପଙ୍କୁ କହିଲେ ସେହି ପବିତ୍ର ରକ୍ତ ଆଉ ଅମୃତକୁ ନେଇ ଅଚେତ ସୂର୍ଯ୍ୟଦେବଙ୍କ ମୁହଁରେ ଦେବା ପାଇଁ। ଯେମିତି ଦିଆହେଲା, ସୂର୍ଯ୍ୟଦେବ ପୁଣି ଜୀବନ ପାଇ ଉଠିଲେ। ପୁଣି ଥରେ ନିଜ ତେଜରେ ବ୍ରହ୍ମାଣ୍ଡକୁ ଆଲୋକିତ କଲେ।
ଆଚ୍ଛା, ତାହେଲେ ଦୁଇଟା ସୂତ୍ରରୁ ଦୁଇ ପ୍ରକାର କଥା ଜଣାପଡୁଛି। ଗୋଟେ ହସରୁ ସୃଷ୍ଟି କଥା କହୁଛି, ଆଉ ଗୋଟେ ସୂର୍ଯ୍ୟଙ୍କୁ ପୁଣି ବଞ୍ଚେଇବା କଥା କହୁଛି।
ହଁ, ଗୋଟେ ସୃଷ୍ଟିର ମୂଳ କାରଣ ମନ୍ଦ ହସକୁ କହୁଛି, ଆଉ ଅନ୍ୟଟି ସୂର୍ଯ୍ୟଙ୍କ ପୁନର୍ଜୀବନ ଆଉ ସେଥିରେ ଦିବ୍ୟ ହସ୍ତକ୍ଷେପକୁ ଗୁରୁତ୍ୱ ଦେଉଛି।
ଏହା ଛଡ଼ା ଆଉ ଗୋଟେ ସୃଷ୍ଟି କଥା ବି ଅଛି, ଯୋଉଟା ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେଥିରେ କୁହାଯାଇଛି, ବ୍ରହ୍ମାଣ୍ଡୀୟ ଅଣ୍ଡ ତିଆରି କରିସାରିବା ପରେ ମା କୁଷ୍ମାଣ୍ଡା ପ୍ରଥମେ ତିନି ଜଣ ମୁଖ୍ୟ ଦେବୀଙ୍କୁ ସୃଷ୍ଟି କଲେ।
ଆଚ୍ଛା, କାହାକୁ କାହାକୁ?
ନିଜ ବାଁ ଆଖିରୁ ମହାକାଳୀଙ୍କୁ, କପାଳରେ ଯୋଉ ତୃତୀୟ ନେତ୍ର ଅଛି ସେଇଠୁ ମହାଲକ୍ଷ୍ମୀଙ୍କୁ, ଆଉ ଡାହାଣ ଆଖିରୁ ମହାସରସ୍ୱତୀଙ୍କୁ। ଏଇଟା ଗୋଟେ ପୁରା ଅଲଗା କ୍ରମ।
ବାহ, ଏଇଟା ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏମିତି କାହାଣୀ କମ୍ ଶୁଣାଯାଏ। ଆଉ କିଛି ଅଛି ସେଥିରେ?
ହଁ, କାହାଣୀ ଆହୁରି ଆଗକୁ ଯାଉଛି। କୁହାଯାଇଛି, ଏଇ ତିନି ମହାଦେବୀଙ୍କ ଶରୀରରୁ ପୁଣି ପୁରୁଷ ଆଉ ନାରୀ ଯୋଡ଼ି ସୃଷ୍ଟି ହେଲେ।
ଆଚ୍ଛା, କେମିତି?
ଯେମିତିକି ମହାକାଳୀଙ୍କ ଦେହରୁ ଜନ୍ମ ନେଲେ ପୁରୁଷ ଶିବ, ଯାହାଙ୍କର 10 ହାତ 5 ମୁଣ୍ଡ କୁହାଯାଇଛି, ଆଉ ନାରୀ ସରସ୍ୱତୀ, 4 ହାତ ଗୋଟିଏ ମୁଣ୍ଡ। ସେମିତି ମହାଲକ୍ଷ୍ମୀଙ୍କ ଦେହରୁ ବାହାରିଲେ ପୁରୁଷ ବ୍ରହ୍ମା, 4 ହାତ 4 ମୁଣ୍ଡ, ଆଉ ନାରୀ ଲକ୍ଷ୍ମୀ, 4 ହାତ ଗୋଟିଏ ମୁଣ୍ଡ। ଆଉ ଶେଷରେ ଯେତେବେଳେ ମା କୁଷ୍ମାଣ୍ଡା ମହାସରସ୍ୱତୀଙ୍କୁ ଦେଖିଲେ, ତାଙ୍କ ଦେହରୁ ବାହାରିଲେ ପୁରୁଷ ବିଷ୍ଣୁ, 4 ହାତ ଗୋଟିଏ ମୁଣ୍ଡ, ଆଉ ନାରୀ ଶକ୍ତି, 4 ହାତ ଗୋଟିଏ ମୁଣ୍ଡ।
ଆଶ୍ଚର୍ଯ୍ୟ କଥା। ତାହେଲେ ପ୍ରଥମେ ମହାଦେବୀମାନେ, ତାପରେ ସେମାନଙ୍କଠୁ ତ୍ରିମୂର୍ତ୍ତି ଆଉ ତାଙ୍କ ଶକ୍ତିମାନେ।
ହଁ, ଏଇ ଯୋଉ ନିର୍ଦ୍ଦିଷ୍ଟ ବଂଶାବଳୀ ବା ସୃଷ୍ଟିକ୍ରମ, ଏଟା ପ୍ରକୃତରେ ବହୁତ ଅଲଗା। ଆଉ ଏହାପରେ ମା କୁଷ୍ମାଣ୍ଡା ନିଜେ ଏଇ ଦେବାଦେବୀଙ୍କୁ ଯୋଡ଼ିଲେ। ସେ ଶକ୍ତିଙ୍କୁ ଶିବଙ୍କୁ, ସରସ୍ୱତୀଙ୍କୁ ବ୍ରହ୍ମାଙ୍କୁ ଆଉ ଲକ୍ଷ୍ମୀଙ୍କୁ ବିଷ୍ଣୁଙ୍କ ପତ୍ନୀ ଭାବରେ ଦେଲେ।
ଏ କାହାଣୀଟା ସୃଷ୍ଟି ପ୍ରକ୍ରିୟାର ଗୋଟେ ପୁରା ଭିନ୍ନ ଚିତ୍ର ଦେଉଛି। ଏଠି ଆଦିଶକ୍ତି କୁଷ୍ମାଣ୍ଡା କେବଳ ବ୍ରହ୍ମାଣ୍ଡ ବନାଉନାହାନ୍ତି, ସେ ମୁଖ୍ୟ ଦେବଦେବୀଙ୍କୁ ବି ସୃଷ୍ଟି କରୁଛନ୍ତି ଆଉ ତାଙ୍କ ଭିତରେ ସମ୍ପର୍କ ବି ସ୍ଥାପନ କରୁଛନ୍ତି। ଏଥିରେ ଦିବ୍ୟ ନାରୀ ଶକ୍ତିଙ୍କୁ ସୃଷ୍ଟିର କେନ୍ଦ୍ରରେ ରଖାଯାଇଛି।
ହଁ, ଏଇଟା ଗୋଟେ ବଡ଼ କଥା।
ଏବେ ଆସନ୍ତୁ ଦେବୀ କୁଷ୍ମାଣ୍ଡା ଓ ସୂର୍ଯ୍ୟଙ୍କ ଭିତରେ ଯେଉଁ ସମ୍ପର୍କ, ସେ ବିଷୟରେ ଆଉ ଟିକେ କଥା ହେବା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ତାଙ୍କ ବାସସ୍ଥାନ। କୁହାଯାଏ ସେ ସୂର୍ଯ୍ୟଙ୍କର କେନ୍ଦ୍ରରେ ରହନ୍ତି, ମାନେ ସୂର୍ଯ୍ୟମଣ୍ଡଳର ଭିତରେ।
ହଁ, ତାଙ୍କୁ ସେଥିପାଇଁ ସୂର୍ଯ୍ୟମଣ୍ଡଳ ଅନ୍ତର୍ବର୍ତ୍ତିନୀ ବି କୁହାଯାଏ।
ଭାବିଲେ ହିଁ ଆଶ୍ଚର୍ଯ୍ୟ ଲାଗୁଛି, ସୂର୍ଯ୍ୟଙ୍କ ଭିତରେ ଦେବୀ ରହୁଛନ୍ତି।
ହଁ, କିନ୍ତୁ ଏଇଟା ଖାଲି ଗୋଟେ କାଳ୍ପନିକ ବାସସ୍ଥାନ ନୁହେଁ, ଏହାର ଗଭୀର ଅର୍ଥ ଅଛି। ଏଇଟା ସିଧା ତାଙ୍କ ନାଁରେ ଥିବା ଉଷ୍ମା, ମାନେ ଉଷ୍ମତା ବା ଶକ୍ତି ସହିତ ଜଡ଼ିତ।
ଆଚ୍ଛା, କେମିତି?
ସେ ସୂର୍ଯ୍ୟଙ୍କ କେନ୍ଦ୍ରରେ ରହିବାର କାରଣ ହେଲା ସେ ହିଁ ସୂର୍ଯ୍ୟଙ୍କୁ ଶକ୍ତି ଦିଅନ୍ତି ନିରନ୍ତର। ତାଙ୍କର ସେଇ ଦିବ୍ୟ ଉଷ୍ମତା ପାଇଁ ହିଁ ସୂର୍ଯ୍ୟ ଏତେ ତେଜସ୍ୱୀ, ଏତେ ଶକ୍ତିଶାଳୀ, ଯାହାଫଳରେ ସୂର୍ଯ୍ୟ ପୁରା ବ୍ରହ୍ମାଣ୍ଡକୁ ଆଲୋକ ଆଉ ଉତ୍ତାପ ଦେଇପାରୁଛନ୍ତି।
ମାନେ ଏହା କେବଳ ଭୌତିକ ଶକ୍ତି ନୁହେଁ?
ନା, ଏହା ଜୀବନଦାୟିନୀ ଶକ୍ତି ମଧ୍ୟ। ତାଙ୍କର ଏହି ଉପସ୍ଥିତି ହିଁ ବ୍ରହ୍ମାଣ୍ଡରେ ଶକ୍ତିର ସନ୍ତୁଳନ ରଖୁଛି ଆଉ ସୂର୍ଯ୍ୟ କିରଣ ଦ୍ୱାରା ପୃଥିବୀରେ ଜୀବନକୁ ସମ୍ଭବ କରୁଛି। ଗୋଟେ ସୂତ୍ର ଏମିତି ବି କହେ ଯେ ସେ ଖାଲି ଶକ୍ତି ଦିଅନ୍ତିନି, ବରଂ ସେ ସୂର୍ଯ୍ୟଦେବଙ୍କୁ ନିର୍ଦ୍ଦେଶ ବି ଦିଅନ୍ତି। ମାନେ ସେ ହିଁ ସୂର୍ଯ୍ୟଙ୍କର ନିୟନ୍ତ୍ରକ।
ଓହୋ, ତାହେଲେ ଆମେ ଯାହାକୁ ଶକ୍ତିର ମୂଳ ଉତ୍ସ ଭାବୁଛେ, ସେ ସୂର୍ଯ୍ୟଙ୍କ ପଛରେ ବି ଆଉ ଜଣେ ମହାଶକ୍ତି ଅଛନ୍ତି, ଦେବୀ କୁଷ୍ମାଣ୍ଡା। ତାହେଲେ ଏଇଟା ତ ଶକ୍ତିର ଧାରଣାକୁ ପୁରା ବଦଲେଇ ଦଉଛି।
ହଁ, ଏକଦମ।
ତାଙ୍କ ପୂଜା ଆଉ ତାର ବ୍ୟବହାରିକ ଦିଗ ବିଷୟରେ ଟିକେ କଥା ହେବା। ଆମେ ତ ଜାଣିଲେ ନବରାତ୍ରିର ଚତୁର୍ଥ ଦିନ ତାଙ୍କ ପାଇଁ। ଲୋକେ ମୁଖ୍ୟତଃ କାହିଁକି ତାଙ୍କୁ ପୂଜା କରନ୍ତି?
ତାଙ୍କ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭଲ ସ୍ୱାସ୍ଥ୍ୟ, ଦୀର୍ଘାୟୁ, ଶାରୀରିକ ମାନସିକ ଶକ୍ତି ଆଉ ସମୃଦ୍ଧି ପାଇବା। ବିଶ୍ୱାସ ଅଛି ଯେ ଯେହେତୁ ସେ ସୂର୍ଯ୍ୟଙ୍କୁ ଶକ୍ତି ଦିଅନ୍ତି, ତାଙ୍କ ପୂଜା କଲେ ସବୁ ପ୍ରକାର ରୋଗ, ଦୁଃଖ, ଭୟ ଦୂର ହୁଏ।
ଆଚ୍ଛା, ଆଉ ପୂଜା ବିଧି କିଛି ଖାସ୍ ଅଛି କି?
ହଁ, କିଛି ନିର୍ଦ୍ଦିଷ୍ଟ ବିଧି ଅଛି। ଯେମିତି ଭକ୍ତମାନେ ସାଧାରଣତଃ ହଳଦିଆ ରଙ୍ଗର କପଡ଼ା ପିନ୍ଧନ୍ତି, କାରଣ କୁହାଯାଏ ହଳଦିଆ ରଙ୍ଗ ତାଙ୍କର ପ୍ରିୟ। ଦେବୀଙ୍କୁ ହଳଦିଆ ଜିନିଷ, ଯେମିତି ହଳଦିଆ ଫୁଲ, ହଳଦିଆ ଲୁଗା, ଚୁଡ଼ି, ହଳଦିଆ ଚନ୍ଦନ, ଏସବୁ ଦିଆଯାଏ।
ଆଉ ଭୋଗରେ?
ଭୋଗରେ ମିଠା ଜିନିଷ, ବିଶେଷ କରି ମାଲପୁଆ। ଏଇଟା ତାଙ୍କୁ ବହୁତ ପସନ୍ଦ ବୋଲି ବିଶ୍ୱାସ କରାଯାଏ।
ମାଲପୁଆ। ଆଉ ଗୋଟେ କଥା ଶୁଣିବାକୁ ମିଳେ, କୁଷ୍ମାଣ୍ଡ ବଳି। ଏଇଟା କ'ଣ?
ହଁ, ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ ପରମ୍ପରା। କୁଷ୍ମାଣ୍ଡ ଶବ୍ଦର ଗୋଟେ ଅର୍ଥ ହେଉଛି ପାଣି କଖାରୁ ବା ଧଳା କଖାରୁ। ଦେବୀଙ୍କ ନାଁ ସାଙ୍ଗରେ ଏଇ ଶବ୍ଦର ମେଳ ଅଛି। ତେଣୁ ପୂଜାରେ ପାଣି କଖାରୁ ବଳି ଦେବାର ପ୍ରଥା ଅଛି।
କିନ୍ତୁ ଏହା କ'ଣ ପ୍ରକୃତ ବଳି?
ନା, ଏହାକୁ ପ୍ରକୃତ ପଶୁ ବଳିର ଗୋଟେ ସାତ୍ତ୍ୱିକ ବିକଳ୍ପ ଭାବେ ଦେଖାଯାଏ। ଆଉ କୁହାଯାଏ ଏଇଟା ଭକ୍ତର ଅହଙ୍କାର ଆଉ ନକାରାତ୍ମକ ଭାବନାର ବଳିଦାନର ପ୍ରତୀକ। ଏହାଛଡ଼ା ପାନପତ୍ର ଉପରେ ସିନ୍ଦୁର, କଳାବା, ପବିତ୍ର ସୂତା, ଅକ୍ଷତ ଚାଉଳ ଆଉ କେଶର ରଖିକି ଦେବୀଙ୍କୁ ଦେବା ବି ଗୋଟେ ବିଶେଷ ବିଧି।
ଆଚ୍ଛା, ଆଉ ମନ୍ତ୍ର ଜପ ବା କିଛି ପାଠ କରିବାର ଅଛି କି?
ହଁ, ତାଙ୍କର ନିର୍ଦ୍ଦିଷ୍ଟ ମନ୍ତ୍ର ଅଛି ଯାହା ଜପ କରାଯାଏ। ତା ସହିତ ଦୁର୍ଗା ସପ୍ତଶତୀ କିମ୍ବା ସିଦ୍ଧ କୁଞ୍ଜିକା ସ୍ତୋତ୍ର ଭଳି ଶକ୍ତିଶାଳୀ ପାଠ କଲେ ଦେବୀଙ୍କର ବିଶେଷ କୃପା ମିଳେ ବୋଲି ବି ବିଶ୍ୱାସ। ଆଉ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ବିଶ୍ୱାସ ହେଲା, ଦେବୀ କୁଷ୍ମାଣ୍ଡାଙ୍କ ହାତରେ ଯେଉଁ ଜପମାଳା ଅଛି, ସେଥିରେ ସବୁ ସିଦ୍ଧି ଆଉ ନିଧି ଦେବାର ଶକ୍ତି ଅଛି।
ସିଦ୍ଧି ଆଉ ନିଧି ମାନେ?
ସିଦ୍ଧି ମାନେ ହେଲା ଆଧ୍ୟାତ୍ମିକ ଶକ୍ତି ବା ଅଲୌକିକ କ୍ଷମତା, ଆଉ ନିଧି ହେଲା ସାଂସାରିକ ସମ୍ପଦ ବା ଧନ। ଅର୍ଥାତ୍ ତାଙ୍କ କୃପାରୁ ଆଧ୍ୟାତ୍ମିକ ଉନ୍ନତି ଆଉ ସାଂସାରିକ ସୁଖ ଦୁଇଟା ଯାକ ମିଳିପାରେ।
ବହୁତ ବଢ଼ିଆ। ତାହେଲେ ଏ ଯେତେ ସବୁ ଆଲୋଚନା ହେଲା, ଏଥିରୁ ମୁଖ୍ୟ କଥା କ'ଣ ବାହାରିଲା? ମୋଟାମୋଟି କହିଲେ ଦେବୀ କୁଷ୍ମାଣ୍ଡା କେବଳ ନବଦୁର୍ଗାଙ୍କ ଭିତରୁ ଜଣେ ନୁହନ୍ତି, ସେ ହେଉଛନ୍ତି ସେଇ ଆଦିଶକ୍ତି ଯିଏ ନିଜ ମନ୍ଦ ହସରେ କିଛି ନଥିବା ଅବସ୍ଥାରୁ ବ୍ରହ୍ମାଣ୍ଡୀୟ ଅଣ୍ଡାକୁ ସୃଷ୍ଟି କରିଥିଲେ। ସେ ସୂର୍ଯ୍ୟଙ୍କ ଶକ୍ତିର ମୂଳ ଉତ୍ସ, ସୂର୍ଯ୍ୟମଣ୍ଡଳ ଭିତରେ ରହନ୍ତି ଆଉ ତାଙ୍କୁ ମୁଖ୍ୟତଃ ଭଲ ସ୍ୱାସ୍ଥ୍ୟ, ଦୀର୍ଘ ଜୀବନ, ଶକ୍ତି ଆଉ ସମୃଦ୍ଧି ପାଇଁ ନବରାତ୍ରିର ଚତୁର୍ଥ ଦିନରେ ପୂଜା କରାଯାଏ।
ଏକଦମ ଠିକ୍। ଦେବୀ କୁଷ୍ମାଣ୍ଡାଙ୍କ ବିଷୟରେ ଜାଣିବା ଦ୍ୱାରା ଆମେ ହିନ୍ଦୁ ଦର୍ଶନରେ ସୃଷ୍ଟିର ଯେଉଁ ଜଟିଳ ଧାରଣା ଅଛି, ଦିବ୍ୟ ନାରୀ ଶକ୍ତିର ଯେଉଁ ସର୍ବୋଚ୍ଚ ମହତ୍ତ୍ୱ ଅଛି ଆଉ ଶକ୍ତି ଓ ବ୍ରହ୍ମାଣ୍ଡୀୟ ସନ୍ତୁଳନର ଯେଉଁ ଗଭୀର କଥା ଅଛି, ସେ ବିଷୟରେ ଗୋଟେ ଭଲ ଧାରଣା ପାଉ।
ଏଗୁଡ଼ା ଖାଲି ପୁରାଣ କାହାଣୀ ନୁହଁ।
ନା, ବିଲକୁଲ ନୁହେଁ।
ଏଗୁଡ଼ା ସୃଷ୍ଟି, ଶକ୍ତି, ଜୀବନ ଆଉ ସ୍ୱାସ୍ଥ୍ୟର ମୂଳ କଥାଗୁଡ଼ିକୁ ପ୍ରତୀକ ଭାବରେ ବୁଝିବାର ଗୋଟେ ବାଟ। ତାଙ୍କ କାହାଣୀ ଆମକୁ ମନେ ପକାଇ ଦିଏ ଯେ ସୃଷ୍ଟିର ମୂଳରେ ଆନନ୍ଦ ଆଉ ଶକ୍ତି ରହିଛି।
ବହୁ ସୁନ୍ଦର ଭାବରେ କହିଲେ। ଏବେ ଆଲୋଚନା ଶେଷ କରିବା ଆଗରୁ ଗୋଟେ ପ୍ରଶ୍ନ ଶ୍ରୋତାମାନଙ୍କ ପାଇଁ ଛାଡ଼ିଦେବା କି?
ହଁ, ନିଶ୍ଚୟ।
ଆମେ ଗୋଟେ ସୂତ୍ରରେ ଦେଖିଲେ ଯେ ମା କୁଷ୍ମାଣ୍ଡା ପ୍ରଥମେ ତିନି ଜଣ ମହାଦେବୀଙ୍କୁ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ସୃଷ୍ଟି କଲେ। ତାପରେ ଯାଇ ସେହି ଦେବୀମାନଙ୍କଠୁ ପୁରୁଷ ତ୍ରିମୂର୍ତ୍ତି ଶିବ, ବ୍ରହ୍ମା, ବିଷ୍ଣୁ ଆଉ ତାଙ୍କର ନାରୀ ଶକ୍ତିମାନେ ସୃଷ୍ଟି ହେଲେ।
ହଁ, ସେ କ୍ରମଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଗକୁ ଚିନ୍ତା କରିବା ପାଇଁ ପ୍ରଶ୍ନଟି ହେଉଛି, ସୃଷ୍ଟିର ଏଇ ଯେଉଁ ନିର୍ଦ୍ଦିଷ୍ଟ କ୍ରମ, ଯେଉଁଠି ଦିବ୍ୟ ନାରୀ ଶକ୍ତି ପ୍ରଥମେ ଆସୁଛନ୍ତି ଆଉ ତାଙ୍କ ଜରିଆରେ ପୁରୁଷ ଦେବତା ସୃଷ୍ଟି ହେଉଛନ୍ତି, ଏହା ସେହି ନିର୍ଦ୍ଦିଷ୍ଟ ପରମ୍ପରା ଭିତରେ ଦିବ୍ୟ ପୁରୁଷ ଆଉ ନାରୀ ଶକ୍ତିର ସମ୍ପର୍କ ଆଉ ସ୍ଥିତି ବିଷୟରେ କ'ଣ ସୂଚନା ଦେଉଛି? ଏହି ଚିନ୍ତା ସହିତ ଆଜିର ଆଲୋଚନା ଏଠି ଶେଷ କରୁଛୁ।
ହଁ, ନମସ୍କାର।
ନମସ୍କାର।